ଏନ୍ଆଇଟି ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ରାଉରକେଲା ଏନ୍ଆଇଟିର ଡିଗ୍ରୀ ଦ୍ୱିତୀୟ ବର୍ଷ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ହେଲେ ସାହିଦ ଅହମ୍ମଦ। ତାଙ୍କ ଘର ଖୋର୍ଦ୍ଧା ଅଞ୍ଚଳରେ ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏନ୍ଆଇଟିର 5 ନମ୍ବର ହଷ୍ଟେଲରେ ରହୁଥିଲେ ସାହିଦ। ଗତକାଲି ସାହିଦ ଖାଇ ପିଇ ସ୍ୱାଭାବିକ ଭାବରେ ଶୋଇ ସକାଳୁ ଉଠି ପ୍ରାୟ 8ଟା ବେଳେ ହଷ୍ଟେଲ ପରିସରରେ ବୁଲାବୁଲି କରିବା ସମୟରେ ହଠାତ୍ ପଡ଼ିଯିବାରୁ ଅଚେତ ହୋଇଯାଇଥିଲେ। ଅଚେତ ଅବସ୍ଥାରେ ଅନ୍ୟ ଛାତ୍ରମାନେ ତାଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଛାତ୍ରଙ୍କ ମୃତ୍ୟୁ ପରେ ସେକ୍ଟର 3 ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ମୃତଦେହକୁ ଜବତ କରି ରାଉରକେଲା ସରକାରୀ ଡାକ୍ତରଖାନାରେ ରଖିଛି। ପରିବାର ଲୋକେ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯିବ।
मेरा दोस्त था, वो मुझे हॉस्टल में मिला था। मैंने उसको नीचे पड़ा हुआ मिला वो, तो उसको एम्बुलेंस को कॉल किया, एम्बुलेंस से लेकर आए, तो फिर डॉक्टर ने मना कर दिया यहाँ पे।
क्या पढ़ रहा था?
वो मैथमेटिक्स सेकेंड ईयर था।
ଡକ୍ଟରଙ୍କ ତରଫରୁ କାଜୁଆଲିଟି ମେମୋ ପାଇଲା ପରେ ଆମେ CWS ହସ୍ପିଟାଲକୁ ଆସି ଦେଖିଲୁ, NIT student ଯିଏ ତାଙ୍କର ହସ୍ପିଟାଲରେ ଅଚେତ ଅବସ୍ଥାରେ ପଡ଼ିଥିଲା, ଯେ ତାଙ୍କ ସାଙ୍ଗମାନେ ଆଣିକି ଏଇଠି ଆଡ଼ମିଟ୍ କରିଥିଲେ। ଯେହେତୁ ଡକ୍ଟର ବ୍ରଡ୍ ଡେଡ୍ ଦେଇଛନ୍ତି, ତେଣୁକି ଆଉ ଏଇଠି ଏଇ ହସ୍ପିଟାଲରେ କିଛି ସେମିତି ସୁବିଧା ନାହିଁ ତାଙ୍କୁ ରଖିବା ପାଇଁକି। ତାର ପ୍ୟାରେଣ୍ଟସ୍ ରହନ୍ତି ଭୁବନେଶ୍ୱରରେ। ସେ ଆସିଲା ପରେ ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ୍ ହେବ, ତାପରେ ଜଣାପଡ଼ିବ ପ୍ରକୃତ ତଥ୍ୟ କ'ଣ ହେଇଛି।